ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଜନସାଧାରଣ। ତେବେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗତ ଜୁଲାଇ ମାସ 11 ତାରିଖଠାରୁ ନୂଆବାଲିରୋଇଠାରେ ତିଆରି ହୋଇଥିବା ନୂତନ କୋଠାକୁ ସ୍ଥାନାନ୍ତରିତ ହୋଇଛି। ତେଣୁ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସହର ବାସିନ୍ଦାଙ୍କ ପାଇଁ 24 ଘଣ୍ଟିଆ ଡାକ୍ତରଖାନା ଖୋଲିବାକୁ ଦାବି କରି ଜନସାଧାରଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି।
ମୋ ନାଁ ରାଜଶ୍ରୀ ପାତ୍ର, ମୁଁ ଦେବଗଡ଼ ଅଞ୍ଚଳର ବାସିନ୍ଦା। ଆଉ ଆମର ଏତ୍କି ଦୂରିଆରେ ମାନେ ହସ୍ପିଟାଲଟା ଉଠେଇକି ଆଣି ଆସିଲେ ଆମର ବହୁତ ଅସୁବିଧା ହେଉଛି। ଖାସ କରି ଲେଡ଼ିଜ୍ ମାନଙ୍କର ବେଶୀ ଅସୁବିଧା, ମାନେ ବହୁତ ଦୂର ହେଇଗଲା। ଆମେ ଏକଲା ମାନେ ସେଇଠି ଯେତେବେଳେ ଥିଲା ଆମେ ଏକଲା ବି ଛୁଆ ଧରିକି ଆସିପାରୁଥିଲୁ କି ଶାଶୁ ଶ୍ୱଶୁରଙ୍କୁ ଧରିକି ଆସିକି ଟ୍ରିଟମେଣ୍ଟ କରିକି ନେଇପାରୁଥିଲୁ କି ଜଣେ ବି ରହିକିରି ମାନେ ଆମେ ଇଏ କରିପାରୁଥିଲୁ। ଏତ୍କି ଦୂର ତ ଆମେ ଆସିପାରିବୁନି ଆଜ୍ଞା। ସେଥିପାଇଁ ଆମେ ଆଜି କଲେକ୍ଟର ପାଖକୁ ଆସିକିରି ଆବେଦନ ପତ୍ର ଦେଇଛୁ। ଆକୁ ଯଦି ସରକାର ନ ଶୁଣିଲେ ତାପରେ ଆମେ ଆନ୍ଦୋଳନ କରିବୁ ଆଉ।
ତେବେ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠା ଦେବଗଡ଼ ସହରଠାରୁ ଦୂରରେ ଥିବାବେଳେ ସେଠାକୁ ଯାତାୟାତ ପାଇଁ ଭଲ ସୁବିଧା ନଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ଏପରିକି ନିଛାଟିଆ ଜଙ୍ଗଲ ରାସ୍ତା ହୋଇଥିବାରୁ ମହିଳାମାନେ ରାତିରେ ଜରୁରୀକାଳୀନ ପରିସ୍ଥିତିରେ ସେଠାକୁ ଯିବା ପାଇଁ ନିରାପଦ ଅନୁଭବ କରୁନାହାନ୍ତି। ଏପରିକି ସାଧାରଣ ଲୋକମାନେ ସେହି ଚିକିତ୍ସାଳୟକୁ ଯିବା ପାଇଁ ଅଯଥା ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହେଉଛି। ତେଣୁ ଦେବଗଡ଼ ଜିଲ୍ଲା ଯୁବ ଏକତା ମଞ୍ଚ ନେତୃତ୍ୱରେ ଆଜି ସ୍ଥାନୀୟ ଗୋପାଳଜୀଉ ମନ୍ଦିରଠାରୁ ଜନସାଧାରଣ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ଆଉ ଏବେ ଯେଉଁ ହସ୍ପିଟାଲଟା କରାହେଇଛି, ସେତେବେଳେ ଆମେ ଦାବି କରିଥିଲୁ, ଆମକୁ ସବୁ ଜଣେଇଥିଲେ 20-30 ବେଡ଼୍ ଏଠି ରହିବ, ବାକି ସବୁ ସେଠିକି ଯିବ। ଆମେ ଜାଣୁ ବୁର୍ଲାକୁ ସ୍ଥାନାନ୍ତରିତ ହେଉଥିବା ଲୋକ ଆମର ଏଇଠିକି ସ୍ଥାନାନ୍ତରିତ ହେବେ। ହେଲେ ଏଠି ଡକ୍ଟର ବି ନାହିଁ, 20 ଡକ୍ଟର। ଆମର ଦେବଗଡ଼ ପୁରୁଣା ହସ୍ପିଟାଲରୁ ଡକ୍ଟରମାନଙ୍କୁ ସବୁ ନୂଆ ହସ୍ପିଟାଲ ପଳେଇ ଆସିଲେ। ଆଉ ଏଇ ହସ୍ପିଟାଲକୁ ଆସିବା ପାଇଁ ଲେଡ଼ିଜ୍ ଜଣେ ବହୁତ ଅସୁରକ୍ଷିତ। ଏତେ ଜଙ୍ଗଲ ରାସ୍ତା, ନା ରାସ୍ତାର ସୁବିଧା ଅଛି ନା ଲାଇଟ୍ର ସୁବିଧା ଅଛି। ଆଉ ଲେଡ଼ିଜ୍ଟେ ଏକୁଟିଆ ଆସିବା ବହୁତ ଅସୁରକ୍ଷିତ। ହସ୍ପିଟାଲ ଷ୍ଟାଫ୍ ଚାକିରି କରୁଛନ୍ ବୋଲି ବି ଆସୁଛନ୍, 30% ହେଉଛି ଲେଡ଼ିଜ୍। ସେ ଲେଡ଼ିଜ୍ ମାନେ ରାତି 9 ବଜେ ଡ୍ୟୁଟିରେ ଯିବେ କେମିତି, ଫେରବେ କେମିତି? ଏଠି ତ ଆଜିକାଲି ରେପ୍ ମର୍ଡ଼ର ବହୁତ ହେଉଛି। ତେଣୁ ଏଇ ଯେଉଁ ଜଙ୍ଗଲଟାକୁ ଆମର କାଟିଦେଲେ, ଏଠି ଯେଉଁଠି ବାଘ ଭାଲୁ ସାପ ରହୁଥିଲେ, ସେଇ ଜାଗାରେ ହେଉଛି ଆମର ହସ୍ପିଟାଲଟା ତିଆରି ହେଲା। ତେଣୁ ଏଠି ଲୋକ କେତେ ସୁରକ୍ଷିତ କେତେ ଅସୁରକ୍ଷିତ, ସେଇଟା ସରକାର ଆମର ବୁଝିବା କଥା। ଆଉ ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆଜି କଲେକ୍ଟରଙ୍କୁ ଜଣାଇଲୁ। ଯଦି ଆଗକୁ ଆମର ଦାବି ପୂରଣ ନ ହେଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।